ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ LNTV। ଦର୍ଶକ ବନ୍ଧୁ, ଏ ହେଉଛି ଜଗତପୁର ଗୋଲେଇ ଛକର ଦୃଶ୍ୟ, ଯେଉଁଠି ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ବଢ଼ିଆ ପ୍ରୟାସ ରହିଛି, ଯାହା ଲୋକ ଗ୍ରହଣ କରୁଛନ୍ତି। ଦହିପାଣି ବଣ୍ଟନ ହେଉଛି। ଏ ଦେଖିପାରୁଥିବ ଦୃଶ୍ୟ, ଏ ରହିଛି ଜଳ ହିଁ ଜୀବନ ଜଳଛତ୍ର, ଯେଉଁଠି ଲୋକମାନଙ୍କ ପାଇଁ ଦହି ପାଣି ବଣ୍ଟନ କରାଯାଉଛି ଓ ଲୋକମାନେ ମଧ୍ୟ ପିଉଛନ୍ତି। ଭିତରକୁ ଯିବା। ଏ ହେଉଛି ତାଙ୍କର ଗୋଟେ ଛୋଟ ଅଫିସଟା କରିଛନ୍ତି, ଯେଉଁଠି ସେମାନଙ୍କର ଚାଲିଛି ସବୁ କାଗଜପତ୍ର। କିଏ ଆସୁଛନ୍ତି, ଅତିଥି ଆସୁଛନ୍ତି, କିଏ ଯାଉଛନ୍ତି। ଏ ଭାଇମାନେ ଟିକେ ପଚାରି ବୁଝିବା। ଭାଇ, ଆପଣ ନାଁଟି କ'ଣ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଶାନ୍ତ। ମୁଁ ଜଗତପୁର ଡ୍ରାଇଭର ମହାସଂଘ ସେକ୍ରେଟାରୀ ହିସାବରେ କାମ କରି ଆସୁଛି।
ଭାଇ, ଆଜି ଯେଉଁ ଗୋଟେ ବଢ଼ିଆ ପ୍ରୟାସଟେ ଆପଣ କରିଛନ୍ତି, ଖରାର ତାଉ ରହିଛି, ତା ଦେହରେ ଆପଣ ଲୋକଙ୍କୁ ଦହି ପାଣି ଦେଉଛନ୍ତି, ଏଇଟା ଆପଣଙ୍କ ତ କେମିତି ଇଚ୍ଛା ଶକ୍ତି ଆସିଲେ ଲୋକଙ୍କୁ ସେବା କରିବେ ବୋଲି?
ନାଇଁ, ଆପଣ ଜାଣିଥିବେ ଡ୍ରାଇଭର ସବୁବେଳେ ପାଇଁ ସମାଜ ପାଇଁ ଥାଏ, କାମ କରି ଆସୁଛି ସବୁବେଳେ ପାଇଁ। ଆମର ଡ୍ରାଇଭର ଜନସେବା, ଜନସେବା ହିଁ କରି ଆସିବୁ ଆମେ।
ଯଦି କହିବା, କେତେ ପଇସା କେଉଁଠୁ ଆସିଲା, କେମିତି ଆରେଞ୍ଜମେଣ୍ଟ ହେଲା?
ଇଏ ଯାହା ପଇସା ଆମର କଲେକ୍ସନ୍ ହୁଏ, ସବୁ ଛୁଆମାନେ ଯାହା ଯେତିକି ସ୍ୱଇଚ୍ଛା ଯିଏ ଦିଅନ୍ତି, ଆମର ଏଥିରେ ବାଦି ଭାଇମାନଙ୍କ ଦ୍ୱାରା ଯେତିକି ସକ୍ଷମ ସବୁ କିଛି କିଛି କଲେକ୍ସନ୍ କରିକି ଆମ ତରଫରୁ ଦିଆଯାଏ ଏଇଟା ପିଲାଙ୍କୁ।
ଏ ଯେଉଁ ଆପଣଙ୍କ ଗୋଟେ ୟୁନିଫର୍ମ ରହିଛି, ୟୁନିଫର୍ମ ସହିତ ଆପଣ କାମ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏଇଟା ତ ବହୁତ ଖୁସି। ଆଜିକି ସଂଗଠନ ତ ଆପଣମାନେ ଜାଣିଥିବେ, ବହୁତ ଭାଇମାନେ ବି ଜାଣିଥିବେ। ସଂଗଠନ ତ ହେଇଛି 3-4 ବର୍ଷ ହେଲାଣି ଗଠନ ହେଲାଣି। ଯେତେବେଳେ ବର୍ଦ୍ଦିଟା ଆମେ ପିନ୍ଧୁ, ଲାଗେ ଯେମିତି ବହୁତ ବଡ଼ ଗୋଟେ ପାୱାର ଆସିଯାଏ ଆମ ଉପରକୁ। ବହୁତ ଖୁସିର ଗର୍ବ ଆମର। ଯିଏ ଅଜୁ ଭାଇ ଆମ ପ୍ରେସିଡେଣ୍ଟ, ସିଏ ଯେଉଁ ଡ୍ରାଇଭର ବର୍ଦ୍ଦିଟା ବନେଇଛନ୍ତି, ବହୁତ ଗର୍ବବତ କଥା ଇଏ ଆମର।
ଯଦି କହିବା ଡ୍ରାଇଭର ହିସାବରେ ଲୋକମାନେ ଘୃଣା କରନ୍ତି, ଲୋକମାନେ ତାକୁ ଭଲ ପାଆନ୍ତିନି, ମଦ ପିଉଥିବ କାଳେ ଡ୍ରାଇଭର, ଝିଅ ବି ଦିଅନ୍ତିନି, ବାହାଘର ବେଳେ ଅସୁବିଧା ହୁଏ, କିନ୍ତୁ ଡ୍ରାଇଭର ଆଜି ସେବା କରୁଛି, ତ କ'ଣ କହିବେ ସାଧାରଣ ଲୋକମାନଙ୍କୁ, କ'ଣ ଆପଣ ଜଣେଇବେ?
ବନ୍ଧୁ, ଲୋକମାନଙ୍କ ଗୋଟେ ମନରେ ଥାଏ ଡ୍ରାଇଭର ହେଉଛନ୍ତି ଖରାପ, କିନ୍ତୁ ସବୁ ଡ୍ରାଇଭର ସେୟା ନୁହେଁ। କିଏ ବି ଲୋକଙ୍କୁ ଭଲ ପାଏ, ଲୋକଙ୍କୁ ସାହାଯ୍ୟ କରେ, ଆଉ ବେଳ ପାଇଲେ ବି ଜୀବନ ବି ଦେଇପାରନ୍ତି ଡ୍ରାଇଭର। ଏଇ ଡ୍ରାଇଭର ହେଉଛି ସମାଜ।
ବହୁତ ଜାଗାରେ ଆକ୍ସିଡେଣ୍ଟ ହୁଏ, ଦୁର୍ଘଟଣା ହୁଏ, ଡ୍ରାଇଭର ଜୀବନ ଚାଲିଯାଏ, କିନ୍ତୁ ସବୁଠୁ ମୂଲ୍ୟବାନ ଲୋକମାନେ ଯାତ୍ରୀମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଡ୍ରାଇଭରକୁ ଇମ୍ପୋର୍ଟାଣ୍ଟ ଦିଆଯାଏ କି?
ଡ୍ରାଇଭର କେବେ ତାର ସ୍ୱଇଚ୍ଛା ମନ ଇଚ୍ଛା ଚାହାନ୍ତିନି ଗୋଟେ ଆକ୍ସିଡେଣ୍ଟ କରିବା ପାଇଁ। ଗୋଟେ ପିମ୍ପୁଡ଼ିଟା ହେଲେ ବି ସେ ବ୍ରେକ୍ ମାରିବ। ଡ୍ରାଇଭର ତାର କର୍ତ୍ତବ୍ୟ ହେଉଛି ବ୍ରେକ୍। ସେ କେବେ ଜାଣିଶୁଣି କାହାକୁ ଚଢ଼ାଏନି କି ଇନକେସ୍ କେମିତି କ'ଣ କିଏ ପଶି ଆସିଲା, ସେ ବିଷୟରେ ଯଦି ଡ୍ରାଇଭର ଯଦି ଅଭିଜ୍ଞତା ନଥିବ କି ବା ଚଲେଇବା କିଛି ପ୍ରୋବ୍ଲେମ୍ ଥାଏ କି ଆଗରେ କି ହଠାତ୍ ପଶିଯିବ, ସେଇଟା ହେଉଛି ଆକ୍ସିଡେଣ୍ଟ ବୋଲି କୁହାଯାଏ।
କେବଳ ଏଇ ଜଗତପୁର ମହାସଂଘ ତରଫରୁ ପାଣି ବଣ୍ଟନ କରାଯିବ ନା ଆଗକୁ ପର୍ବ ସବୁ ରହିଛି, ପାର୍ବଣ ରହିଛି, ତା ପାଇଁ କିଛି ବ୍ୟବସ୍ଥା କରିବ?
ନାଇଁ, ଆମର ଅଲ୍ ଓଡ଼ିଶାରେ ଡ୍ରାଇଭର ମହାସଂଘ ତରଫରୁ ଦିଆଯାଉଛି। ଆମର ପଣା ସଂକ୍ରାନ୍ତିରେ ସବୁ ଡ୍ରାଇଭର ମାନେ ଦେଇଥିଲେ ଆମ ଓଡ଼ିଶା ଭିତରେ, ଆମର ରହିଯାଇଥିଲା ସେଇଟା। ଆମର ପିଲାମାନେ ବ୍ୟସ୍ତ ଭିତରେ ଥିଲେ, ସେଥିପାଇଁ ଆମେ ଏଟାକୁ ଆଜି ଆୟୋଜନ କଲୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁତ ମୂଲ୍ୟବାନ ସମୟ। ଆଉ ଜଣେ ଭାଇ ଅଛନ୍ତି, ପଚାରିବା। ଭାଇ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଢ଼ିଆ ଅଛି।
କେମିତି ଅଛନ୍ତି ଭାଇ?
ମୁଁ ଜଗତପୁର ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଶରତ।
ଆଜି ଗୋଟେ ଭଲ କାମ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଆମେ ଯେଉଁ 366 ଜଣ ଆମ ଜଗତପୁର ଡ୍ରାଇଭର ମହାସଂଘରେ ଭାଇମାନେ ସଦସ୍ୟ ଅଛନ୍ତି, ତାଙ୍କ ମାନଙ୍କୁ ନେଇକି ଆମେ କିଛି ଦିନ ହେଲା ଆଲୋଚନା ରଖିଥିଲୁ ଜଳଛତ୍ରଟି କରିବା ପାଇଁ। ତେଣୁକରି ଭାଇମାନଙ୍କର ମତାମତ ଅନୁସାରେ ଆଜି ଆମେ ବହୁତ ଖୁସି। ଲୋକଙ୍କୁ ଆମେ ଦାନ କରିପାରୁଛୁ। ଏମିତି ଗାଡ଼ି ତ ଚଲାଉଛୁ, ଲୋକଙ୍କୁ ନେବା ଆଣିବା ବି କରୁଛୁ। ଭଲ ତାଙ୍କର ଆଶୀର୍ବାଦ ଅଛି ଆମକୁ। ଏମିତି ଡ୍ରାଇଭରଙ୍କ ପ୍ରତି ଆଶୀର୍ବାଦ ରହୁ। ପଞ୍ଚୁପାଣ୍ଡବ ମହୋଦୟ ଆମକୁ ଏମିତି ଆଶୀର୍ବାଦ ଦେଇଛନ୍ତି। ଆମେ ସରକାର ସହିତ ବି କିଛି କାର୍ଯ୍ୟ କରିପାରୁଛୁ। ଆମ ମାଧ୍ୟମରେ ଆପଣମାନେ ବି କିଛି ଉପକାରିତା ପାଉଛନ୍ତି ବୋଲି ଆଶା ଭରସା ଅଛି।
ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ସତରେ ଡ୍ରାଇଭର ମାନେ ଭାରି ମହାନ। ରାତି କି ଦିନ କି ସକାଳ, କେବେ ବି ସେମାନେ ହାର ମାନନ୍ତିନି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜିନିଷ ହଉ, ଲୋକ ହୁଏ, ସମସ୍ତଙ୍କୁ ନେଇ ପହଞ୍ଚିଥାନ୍ତି। ଆଉ ଜଣେ ସାର୍ ଅଛନ୍ତି, କଥା ହେବା। କେତେ ସାର୍ ଆପଣ ଖୁସି ଅଛନ୍ତି ଆଜି?
ଜୟ ଜଗନ୍ନାଥ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୋଲକ ଚନ୍ଦ୍ର ମଲ୍ଲିକ। ଜଗତପୁର ଡ୍ରାଇଭର ମହାସଂଘର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛି। କଟକ ଜିଲ୍ଲା ଜଗତପୁର ଗ୍ରୁପର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ତେଣୁ ଆମେ ଚେଷ୍ଟା କରିଲୁ ଯେ ଆମ ସବୁ ଭାଇମାନଙ୍କୁ ଏକାଠି କରିକି ଗୋଟିଏ ପୁଣ୍ୟବାନ କାମ କରିବା। ଏମିତି ତ ଆମେ ସାରା ଜୀବନ ଯେହେତୁ ମାନେ ଆମେ ସରକାରଙ୍କୁ ଜଣାଇ ଦେଉଛୁ ଯେ ଆମେ ହେଉଛି ଅର୍ଥନୀତିର ମେରୁଦଣ୍ଡ ଡ୍ରାଇଭର, କିନ୍ତୁ ଡ୍ରାଇଭର ପ୍ରତି ସରକାର ବହୁତ ଅବହେଳା କରୁଛନ୍ତି। ଡ୍ରାଇଭରଙ୍କୁ ସବୁ ଜାଗାରେ ମାନେ କିଛି ନା କିଛି ଗୋଟେ ମାନେ ଲାଞ୍ଚନା ଦେଉଛନ୍ତି। ଡ୍ରାଇଭର ଯଦି ଭୁଲ ନ କରିଛି, ତାକୁ ଦଣ୍ଡ ଦେଉଛନ୍ତି। ଆମେ ସବୁବେଳେ ସଚେତନ ହେଉଛୁ ଯେ ପବ୍ଲିକଙ୍କୁ ନେଇକି ଆମେ ଚାଲୁଛୁ। ପବ୍ଲିକ ଆମ ପାଇଁ ବି କିଛି ଉପକୃତ କରୁଛନ୍ତି। ଆମର ଯେହେତୁ ମାଲ ପରିବହନ ଆମେ କରୁଛୁ, ସବୁ ଜାଗାକୁ ମାଲ ନେଇକି ଯାଉଛୁ, ଆସୁଛୁ।
ଆପଣ ଆଜି କେତେ ଖୁସି ଅଛନ୍ତି?
ଆଜି ଆଜ୍ଞା ବହୁତ ଖୁସି, ଯେହେତୁ ଆମେ ଆମ ଭାଇମାନଙ୍କୁ ନେଇକି କିଛି ପଇସା କଲେକ୍ସନ୍ କରିକି ନିଜ ଭିତରେ, ଆମେ କାହାଠାରୁ ଆଣିନାହୁଁ, ଆମେ ଭାଇ ଭିତରେ ଆମର ପଇସା କଲେକ୍ସନ୍ କରିକି ଜଳଛତ୍ର କରିବାକୁ ଆମର ବହୁତ ଆଗ୍ରହ ଥିଲା। ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ପବ୍ଲିକ କିଛି ଶାନ୍ତି ହେଉଛନ୍ତି। ଏ ଯେଉଁ ଜଳଦାନ ମହାଦାନ, ତ ସେଥିପାଇଁ ଆମେ ଏ ଜଳଛତ୍ରଟି ଏଠି ଆରମ୍ଭ କରିଛୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ, ଏ ହେଉଛି ଜଗତପୁର ଅଞ୍ଚଳ ଦୃଶ୍ୟ। ଡ୍ରାଇଭର ମହାସଂଘର ଗୋଟେ ବଢ଼ିଆ ପ୍ରୟାସ ଥିଲା, ଲୋକମାନଙ୍କ ପାଇଁ ଜଳ ଛତ୍ର କରିଛନ୍ତି, ଦହିପାଣି ଦେଉଛନ୍ତି। କ୍ୟାମେରା ପର୍ସନ ବିକିଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।